ଆରପାରିରେ ବଲିଉଡର ଭେଟରାନ ଅଭିନେତା ଧର୍ମେନ୍ଦ୍ର। କିଛି ଦିନର ଅସୁସ୍ଥତା ପରେ ଆଜି ସକାଳେ ତାଙ୍କର ବିୟୋଗ ହୋଇଛି। ମୁମ୍ବାଇ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିସେମ୍ବର 8 ତାରିଖରେ ସେ 90ତମ ଜନ୍ମଦିନ ପାଳନ କରିଥାନ୍ତେ, ତା ପୂର୍ବରୁ ଆଜି ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇ ଭିଲେପାଲିରେ ଥିବା ପବନହଂସ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ବଡ଼ ପୁଅ ସନି ଦେଓଲ ମୁଖାଗ୍ନି ଦେଇଥିଲେ। ଏହି ସମୟରେ ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, ସଞ୍ଜୟ ଦତ୍ତ ଭଳି ଅନେକ ବଡ଼ ବଡ଼ ଅଭିନେତା, ସେଲିବ୍ରିଟି ଉପସ୍ଥିତ ଥିଲେ। ତେବେ ଧର୍ମେନ୍ଦ୍ରଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରତିରକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ରଙ୍କ ବିୟୋଗରେ ସାରା ଭାରତ ସ୍ତବ୍ଧ। ବେଶ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କୁ ଅକ୍ଟୋବର ମାସରେ ବ୍ରିଚକାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ହସ୍ପିଟାଲରୁ ଘରକୁ ଯାଇଥିଲେ ଏବଂ ଆଜି ତାଙ୍କର ବିୟୋଗ ଘଟିଛି। ଘରେ ଆଜି ତାଙ୍କର ବିୟୋଗ ଘଟିଛି। ତେବେ ପଞ୍ଜାବ ଲୁଧିଆନା ନିକଟ ନସରାଲିରେ ଧର୍ମେନ୍ଦ୍ରଙ୍କ ଜନ୍ମ। 8 ଡିସେମ୍ବର 1935ରେ ସେ ଜନ୍ମଗ୍ରହଣ କରିଥିଲେ। ଦିଲୀପ କୁମାରଙ୍କ ଅଭିନୟରେ ଅନୁପ୍ରାଣିତ ହୋଇଥିଲେ। ଏହାପରେ ଫିଲ୍ମ ଜଗତକୁ ଆସିଥିଲେ। ଫିଲ୍ମ ଜଗତକୁ ଆସିବା ଆଗରୁ ସେ ବାହା ହୋଇଥିଲେ ପ୍ରକାଶ କୌରଙ୍କୁ। ଅଭିନୟ ଜଗତରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଆସିଥିଲେ ମୁମ୍ବାଇ। କିଛି ଦିନ ସଂଘର୍ଷ କରିବା ପରେ ଦିଲ ଭି ତେରା ହମ୍ ଭି ତେରେ ଫିଲ୍ମରେ ତାଙ୍କୁ ସୁଯୋଗ ମିଳିଥିଲା। ପରେ ପରେ ଆସିଥିଲା ଅନେକ ଫିଲ୍ମ। ଶିକାର, ଆୟା ସାୱନ ଝୁମକେ, ମେରା ଦେଶ ମେରା ଗାଁव, ସୀତା और ଗୀତା, ରାଜା ଜାନି, ଜୁଗନୁ, ଅନୁପମା, ଶୋଲେ, ଧରମବୀର, ଚୁପକେ ଚୁପକେ, ଡ୍ରିମ୍ ଗାର୍ଲ ପରି ଫିଲ୍ମ ତାଙ୍କୁ ସଫଳତାର ଶିଖରକୁ ନେଇଥିଲା। ଆକ୍ସନ୍ ହେଉ କି ରୋମାଣ୍ଟିକ୍ କମେଡି ହେଉ କି କ୍ୟାରେକ୍ଟର ରୋଲ୍, ସବୁଥିରେ ସେ ନିଖୁଣ ଥିଲେ। ସବୁଥିରେ ନିଖୁଣ ଅଭିନୟ କରିଛନ୍ତି। ଶେଷ ଆଡ଼କୁ ସେ ଚରିତ୍ର ଅଭିନେତା ଭାବେ ଚମତ୍କାର ଅଭିନୟ କରିଥିଲେ। ସବୁଠୁ ବଡ଼ ତାଙ୍କର ୟୁଏସ୍ପି ଥିଲା ତାଙ୍କର ଖୋଲା ହୃଦୟ। ଏଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ଶ୍ରଦ୍ଧା ବି କରୁଥିଲେ। ତାଙ୍କର ଶେଷ ଫିଲ୍ମ ହେଉଛି ଇକିସ୍। ଏହା ଆସନ୍ତା ଡିସେମ୍ବରରେ ରିଲିଜ୍ ହେବ। ଆକ୍ସନ୍ ହିରୋ ଭାବେ ମଧ୍ୟ ସେ ବେଶ ପରିଚିତ ଥିଲେ। 60 ଦଶକରେ ରୂପେଲି ପରଦାରେ ପ୍ରଥମ ଥର ସାର୍ଟ ଖୋଲି ସେ ଚର୍ଚ୍ଚାକୁ ଆସିଥିଲେ। 2012ରେ ତାଙ୍କୁ ମିଳିଥିଲା ପଦ୍ମଭୂଷଣ। ସେ ପ୍ରଯୋଜନା କ୍ଷେତ୍ରରେ ବି ପାଦ ଦେଇଥିଲେ। ତାଙ୍କର ବ୍ୟାନରରେ ଦୁଇ ପୁଅ ସନି ଦେଓଲ, ବବି ଦେଓଲଙ୍କୁ ସେ ଲଞ୍ଚ କରିଥିଲେ। ରାଜନୀତିରେ ବି ନିଜ ଭାଗ୍ୟ ପରୀକ୍ଷା କରିଥିଲେ ଧର୍ମେନ୍ଦ୍ର। 2004ରେ ବିଜେପି ତରଫରୁ ବିକାନେରରୁ ସାଂସଦ ହୋଇଥିଲେ। ଆଗରୁ ପ୍ରକାଶ କୌରଙ୍କୁ ସେ ବାହା ହୋଇଥିଲେ ମଧ୍ୟ ପରେ ବଲିଉଡ ହିରୋଇନ୍ ହେମା ମାଲିନୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇ ଝିଅ ଇଶା ଓ ଆହାନା ଅଛନ୍ତି। ପ୍ରତିକ୍ରିୟା ରହିଛି, କିଛି ପ୍ରତିକ୍ରିୟା ଶୁଣିବା।
ପ୍ରଥମେ ତ ମୁଁ ଚାହିଁବି ସେ ତାଙ୍କର ବର୍ତ୍ତମାନରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଶା କରୁଛି ସେ ଯେଉଁଠି ବି ଥିବେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେତିକି ମୁଁ ଜାଣିଛି ତାଙ୍କ ବିଷୟରେ, ପଢ଼ିଛି ବା ଅନ୍ୟାନ୍ୟ କିଛି କଳାକାରଙ୍କଠୁ ମୋତେ ଶୁଣିବାର ସୁଯୋଗ ମିଳିଛି, ତ ହିମ୍ୟାନ୍ ଯେମିତି ଆମେ ଭାବୁ ଗୋଟେ ଲାର୍ଜର ଦେନ୍ ଲାଇଫ୍, ତାଙ୍କ ହୃଦୟଟା ବି ସେମିତି ଗୋଟେ ବହୁତ ବଡ଼ ହୃଦୟର ଅଧିକାରୀ ସେ ଥିଲେ। ଆଉ ବହୁତ ଭଲ ପାଇବା ତାଙ୍କ ପାଖରେ, ଆଉ ସମସ୍ତଙ୍କୁ ସେ ଭଲ ପାଇବା ହିଁ ବାଣ୍ଟିଛନ୍ତି। ତେଣୁକରି ସବୁଠୁ ବଡ଼ କଥା, କଳାକାର ଭାବରେ ତ ବହୁତ ସଫଳତମର, ମାନେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଜଣେ କଳାକାର ସିଏ। ସମସ୍ତଙ୍କର ଭଲ ପାଇବା ସାଉଁଟିଛନ୍ତି ସେ କଳାକାର ଭାବରେ, କିନ୍ତୁ ମଣିଷ ଭାବରେ ବି ପ୍ରତ୍ୟେକଙ୍କ ହୃଦୟରେ ସିଏ ରହିଛନ୍ତି ଆଉ ରହିବେ ମଧ୍ୟ। ନିଶ୍ଚିତ ଭାବରେ ଗୋଟେ କଳାକାରର ସବୁଠୁ ବଡ଼ ଉପଲବ୍ଧି, ଭାବନ୍ତୁ ପାଖାପାଖି 60 ଦଶକରେ ସିଏ ଆସିଥିଲେ ଏବଂ 60 ଦଶକରୁ ନେଇକି ଆଜି 2025 ହେଇଗଲା। ସୋ 60-65 ବର୍ଷର ଗୋଟେ ଯାତ୍ରା। ଆଉ ଏଇ ଶେଷରେ ବି ଗୋଟେ ସିନେମାରେ ତାଙ୍କୁ ଆମେ ଦେଖିବାକୁ ପାଇଥିଲେ, ଯେଉଁଥିରେ ବୋଧେ ରଣବୀର ସିଂ ଏବଂ ଆଲିଆ ଭଟ୍ଟ ସେଥିରେ ଅଭିନୀତ ସେ ସିନେମାଟି। ତେଣୁକରି ସେ ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ଅନେକ ଅନେକ କୀର୍ତ୍ତିରାଜି ତାଙ୍କର ରହିଛି, ଯେମିତି ଆପଣଙ୍କ ଦିଲ ଭି ତେରା ହମ୍ ଭି ତେରେ, ସୋଲା ଔର ସବନମ, ସୀତା ଔର ଗୀତା, ଶୋଲେ, ହଁ, ଏମିତି ଅନେକ ଅନେକ, ଅନପଢ଼, ବନ୍ଦିନୀ, ଏମିତି ଅନେକ ଅନେକ ସିନେମା ରହିଛି ତାଙ୍କର। ଆଉ one of the most handsome ଯେଉଁ କୁହାଯାଏ, ତ ଭେରି ଗୁଡ୍ ସ୍ମାଇଲ୍। ଆଉ ତାଙ୍କର ଯେଉଁ ହସ ଥିଲା, ସେ ହସ, ଜଣେ ଦୁଇ ଜଣଙ୍କର ହସ ବହୁତ ଭଲ ଲାଗେ। ଶଶି କପୁରଙ୍କର କୁହନ୍ତୁ, ଧରମଜୀଙ୍କର କୁହନ୍ତୁ। ସୋ ମନ ଭିତରେ ଯେଉଁ ଖୋଲା ଯେଉଁ ଜିନିଷଟା ଥାଏ, ଅଲୱେଜ୍ ସ୍ମାଇଲିଂ, ଆଉ ଯେଉଁ କହନ୍ତି ନା ଜିନ୍ଦା ଦିଲ କହିକି, ସେମିତି ଜଣେ ବ୍ୟକ୍ତିତ୍ୱ ଥିଲେ।
ଧର୍ମେନ୍ଦ୍ରଙ୍କ ଅଭିନୟ କ୍ୟାରିୟରକୁ ଦେଖିଲେ 6 ଦଶନ୍ଧି ଧରିକି ସେ ଅଭିନୟ ଜଗତରେ ରାଜୁତି କରୁଥିଲେ। ତାଙ୍କ ସମସାମୟିକ ଯେଉଁମାନେ ଅଭିନୟ କରୁଥିଲେ, ତା ଭିତରେ ଧର୍ମେନ୍ଦ୍ରଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା। ସେତେବେଳେ ଜିତେନ୍ଦ୍ର ହୁଅନ୍ତୁ, ରାଜେଶ ଖାନ୍ନା ହୁଅନ୍ତୁ, ସଞ୍ଜୀବ କୁମାର ହୁଅନ୍ତୁ, ଏଇ ଯେଉଁମାନେ ବି ଦେବାନନ୍ଦ ହୁଅନ୍ତୁ, ଏଇ ଯେଉଁମାନେ ସବୁ ଅଭିନୟ କରୁଥିଲେ, ତା ଭିତରେ ଧର୍ମେନ୍ଦ୍ରଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ସେତେବେଳେ ସେ ହିମ୍ୟାନ୍ ହିସାବରେ ଯେଉଁ କାର୍ଯ୍ୟ କରୁଥିଲେ, ଆକ୍ସନ୍ ମୁଭି ତାଙ୍କର ସବୁଠୁ ପ୍ରଭାବଶାଳୀ। ଆକ୍ସନ୍ ମୁଭି କରିଛନ୍ତି, ରୋମାଣ୍ଟିକ୍ ମୁଭି କରିଛନ୍ତି, ରୋମାଞ୍ଚକର ଭରା ସିନେମା ବି କରିଛନ୍ତି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ଆଉ ଭଲ ବ୍ୟକ୍ତିତ୍ୱ ଥିଲେ, ଯାହାଫଳରେ କି ଫିଲ୍ମ ୟୁନିଟ୍ରେ ଯେତେବେଳେ ସୁଟିଂ ସେ କରୁଥିଲେ, ସମସ୍ତଙ୍କୁ ସେ ଆପଣାର କରିନେଉଥିଲେ। ତାଙ୍କ ସହିତ ଯେତେ ଗୁଡ଼ିଏ ହିରୋଇନ୍ ଅଭିନୟ କରିଛନ୍ତି, ସେ ସବୁବେଳେ ସବୁ ସମୟରେ ଯେତେବେଳେ ତାଙ୍କ ସହିତ ସାକ୍ଷାତକାର ହୁଏ, ସେ କହନ୍ତି ଯେ ଧର୍ମେନ୍ଦ୍ରଙ୍କ ପରି ଜଣେ ବ୍ୟକ୍ତିତ୍ୱ ମିଳିବା ମୁସ୍କିଲ। ଆଉ ଧର୍ମେନ୍ଦ୍ର ଗୋଟେ ଏପରି ବ୍ୟକ୍ତିତ୍ୱ ଯିଏକି ସବୁ ଅଭିନେତ୍ରୀମାନେ ତାଙ୍କ ସହିତ ଅଭିନୟ କରିବାକୁ ବିଶେଷ ଭାବରେ ଆଗ୍ରହୀ ହେଉଥିଲେ। ଓ ଭାରତୀୟ ସିନେମା ଜଗତରେ ସେ କେବେ ଅଭିନୟ 300ରୁ ଉର୍ଦ୍ଧ୍ୱ କଲେ ମଧ୍ୟ ସେ କେବେ ପୁରସ୍କାର ପଛରେ ଗୋଡ଼େଇ ନଥିଲେ। ଶେଷ ଜୀବନରେ ତାଙ୍କର ଫିଲ୍ମ କ୍ୟାରିୟରକୁ ଲକ୍ଷ୍ୟ ରଖିକି ଫିଲ୍ମଫେୟାର ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦେଲା। ଯେତେବେଳେ ବି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପରେ ତାଙ୍କୁ ପଦ୍ମଭୂଷଣ ଦିଆହେଲା। ତା ଭିତରେ ସେ 5 ବର୍ଷ ସାଂସଦ ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଲୋକଙ୍କ ସେବା ମନୋବୃତ୍ତି ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଫିଲ୍ମ ଜଗତ ପ୍ରତି ତାଙ୍କର ଥିଲା ପ୍ରଗାଢ଼ ଅନୁରକ୍ତି, ଆଉ ତାଙ୍କର ଯେଉଁ ପ୍ରଭାବ ଥିଲା ଆଉ ତାଙ୍କର ଅଭିନୟର ଯେଉଁ ପ୍ରତିଭା ଥିଲା, ସେ ପ୍ରତିଭା ବର୍ତ୍ତମାନ କୌଣସି କଳାକାରଙ୍କଠି ସେଭଳିଆ କାର୍ଯ୍ୟ କିଛି ଦେଖାଯାଉନି। କାରଣ ସିଏ ଯେଉଁ ପ୍ରକାର ଭାବରେ ନିଷ୍ଠା ସହିତ, ସମୟାନୁବର୍ତ୍ତିତା ସହିତ କାର୍ଯ୍ୟ କରୁଥିଲେ, ତାର ସେଥିରେ ସେଇ ସବୁ ବ୍ୟତିକ୍ରମ ବର୍ତ୍ତମାନର ପିଢ଼ିର କଳାକାରମାନଙ୍କ ଭିତରେ ଦେଖାଯାଉଛି, ଯେଉଁଟାକି ସେ ଅଚିରରେ ସେମାନେ ଲୋପ ପାଇଯାଉଛନ୍ତି।
ଦିଲୀପ କୁମାରଙ୍କ ଅଭିନୟରେ ଅନୁପ୍ରାଣିତ ହୋଇ ସେ ଫିଲ୍ମ ଜଗତକୁ ଆସିଥିଲେ, ବଲିଉଡକୁ ଆସିଥିଲେ। 300ରୁ ଅଧିକ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଛାଡ଼ି ଯାଇଛନ୍ତି। 8 ଡିସେମ୍ବର 1935ରେ ପଞ୍ଜାବର ସାହେନୱାଲ ଗ୍ରାମରେ ଧର୍ମେନ୍ଦ୍ରଙ୍କର ଜନ୍ମ। ତାଙ୍କ ବାପା କେବଲ କିଶନ ସିଂ ଦେଓଲ ଜଣେ ସ୍କୁଲ ଶିକ୍ଷକ ଥିଲେ। ଧର୍ମେନ୍ଦ୍ର ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରଥମ ହିମ୍ୟାନ୍ ଭାବେ ପରିଚିତ। ସେ ତାଙ୍କର ପ୍ରାରମ୍ଭିକ ଜୀବନ ସାହେନୱାଲ ଗାଁରେ ହିଁ ବିତାଇଥିଲେ। 1960 ମସିହାରେ ବଲିଉଡରେ ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର ଦେଓଲ। ଦିଲ ଭି ତେରା ହମ୍ ଭି ତେରେ ଚଳଚ୍ଚିତ୍ର ଦ୍ୱାରା ବଲିଉଡରେ ଡେବ୍ୟୁ କରିଥିଲେ। ପ୍ରାୟ 300ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଧର୍ମେନ୍ଦ୍ର। ସବୁଠାରୁ ବଡ଼ ହିଟ୍ ଫିଲ୍ମ ଥିଲା ତାଙ୍କର ସୋଲେ। ବୀରୁ ଚରିତ୍ରରେ ଅଭିନୟ କରିଥିଲେ ଧର୍ମେନ୍ଦ୍ର ସୋଲେରେ। ସେ ଗରମ ଧରମ ନାମରେ ମଧ୍ୟ ବେଶ ପରିଚିତ, କାରଣ ତାଙ୍କର ଆକ୍ସନ୍ ଆଉ ରୋମାଣ୍ଟିକ୍ ଇମେଜ୍ ପାଇଁ ଧର୍ମେନ୍ଦ୍ର ଏ ନାଁରେ ମଧ୍ୟ ପରିଚିତ ରହିଥିଲେ। ଧର୍ମେନ୍ଦ୍ର ଦୁଇଥର ବିବାହ କରିଛନ୍ତି। 1954ରେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ। ଯେତେବେଳେ ଫିଲ୍ମ ଜଗତକୁ ଆସିଥିଲେ, ତା ପୂର୍ବରୁ ପ୍ରକାଶ କୌରଙ୍କୁ ବିବାହ କରିଥିଲେ ଧର୍ମେନ୍ଦ୍ର। ଦ୍ୱିତୀୟ ବିବାହ 1980 ମସିହାରେ ଅଭିନେତ୍ରୀ ହେମା ମାଲିନୀଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ହୋଇଥିଲା। 65 ବର୍ଷର କ୍ୟାରିୟର, ଏ 65 ବର୍ଷର କ୍ୟାରିୟରରେ ସେ 300ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ହିନ୍ଦୀ ଚଳଚ୍ଚିତ୍ରରେ ସର୍ବାଧିକ ସଂଖ୍ୟକ ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିବାର ରେକର୍ଡ ତାଙ୍କ ନାମରେ ରହିଛି। 1997ରେ Filmfare Life Time Achievement Award ପାଇଛନ୍ତି ଧର୍ମେନ୍ଦ୍ର। 2012ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ପ୍ରଦାନ କରିଥିଲେ। ସେ ପଞ୍ଜାବୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଧର୍ମେନ୍ଦ୍ର ଜଣେ ସଫଳ ଫାର୍ମର ଏବଂ ଚାଷ ପ୍ରେମୀ। ନିଜ ପ୍ରଡକ୍ସନ ହାଉସ୍ ବିଜୟନ୍ତା ଫିଲ୍ମସ୍ ନାମରେ ଅନେକ ଚଳଚ୍ଚିତ୍ର ପ୍ରଯୋଜନା ମଧ୍ୟ କରିଛନ୍ତି। ତାଙ୍କର ପ୍ରଥମ ସୁପରହିଟ୍ ଚଳଚ୍ଚିତ୍ର ଫୁଲ ଔର ପଥର। ସେ ହେମା ମାଲିନୀଙ୍କ ସହ ସର୍ବାଧିକ 35ଟି ଚଳଚ୍ଚିତ୍ର କରିଛନ୍ତି। ଅମିତାଭ ବଚ୍ଚନଙ୍କ ସହ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ କାମ କରିଛନ୍ତି ମଧ୍ୟ ଧର୍ମେନ୍ଦ୍ର। 2000 ପରେ ସେ ଚରିତ୍ର ଅଭିନେତା ଭାବେ ଅଧିକ ଦେଖାଯାଇଛନ୍ତି। ୟମଲା ପାଗଲା ଦିବାନୀ ସିରିଜରେ ଶନି ଓ ବବିଙ୍କ ସହ ଅଭିନୟ କରି ଲୋକପ୍ରିୟ ହୋଇଥିଲେ।
2004ରେ ରାଜସ୍ଥାନର ବିକାନେରରୁ ଲୋକସଭା ସାଂସଦ ନିର୍ବାଚିତ ହୋଇଥିଲେ। ରାଜନୀତିରେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2004 ମସିହାରେ ରାଜସ୍ଥାନ ବିକାନେରରୁ ବିଜେପିରୁ ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ପଞ୍ଜାବୀ, ହିନ୍ଦୀ ଓ କିଛି ଅଂଶରେ ଭୋଜପୁରୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। 2023ରେ ରକି ଓ ରାନୀ କି ପ୍ରେମ କାହାନୀରେ ଅଭିନୟ କରି ପୁଣି ପ୍ରଶଂସା ପାଇଥିଲେ। ଧର୍ମେନ୍ଦ୍ର ହିନ୍ଦୀ ସିନେମାର ଷଷ୍ଠ ଦଶକରୁ 90 ଦଶକ ପର୍ଯ୍ୟନ୍ତ ବଲିଉଡ ସୁପରଷ୍ଟାର ଥିଲେ ଧର୍ମେନ୍ଦ୍ର ଦେଓଲ। ଆଉ କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
सृष्टि का बड़ा नुकसान भी हुआ है। भगवान उनके आत्मा को शांति दे, यही मैं ईश्वर चरण प्रार्थना करता हूँ।
आपके साथ की कुछ यादें हैं उनकी?
हाँ, मेरे पास अक्सर आते थे बहुत बार और बहुत यादें हैं। उनके बेटों के साथ मेरे अच्छे संबंध हैं। हेमा मालिनी जी से भी व्यक्तिगत रूप से पारिवारिक संबंध थे और बहुत बार उनका मुंबई पुणे एक्सप्रेस हाईवे पे एक फॉर्म भी है, तो काफ़ी बातों में आते थे, मिलते थे। उनका जाना निश्चित रूप से एक उम्दे दिल का और सबको मदद करने वाला, स्पोर्ट्समैन स्पिरिट ये शब्द जिसके जीवन में पूरी तरह ओतप्रोत था, ऐसा व्यक्तित्व था और उनके जाने से हमने बहुत एक अच्छे इंसान को गंवाया।
मुझे बचपन से उनकी पिक्चरों का याद है, चाहे शोले हो, बर्निंग ट्रेन हो, शालीमार हो, किन किन पिक्चरों का हम नाम लें जिनमें धर्मेंद्र जी छाए हुए थे। आज ये खबर सुन के कि वो इस दुनिया में नहीं रहे, बहुत अफसोस हुआ। जानते हैं कि काफ़ी अरसे से बीमार थे, लेकिन जब अस्पताल से घर गए तो उम्मीद की जा रही थी कि अब उनकी तबीयत ठीक होगी, लेकिन चलिए ऊपर वाले को इतना ही मंजूर था। मैं अपने तरफ से उनके घर वालों को ताज़ियत का इजहार करता हूँ और भगवान उनकी आत्मा को शांति दे।
हाँ, धर्मेंद्र जी हमारे मतलब बहुत ही बड़े हिंदी फिल्म इंडस्ट्री के कलाकार थे। उन्होंने 300 से ज़्यादा फिल्मों में काम किया था और आज को अंत्यविधि में मैं नरेंद्र मोदी सरकार में सामाजिक न्याय राज्य मंत्री के नाते मैं भी आया था। मैंने भी उनको आदरांजलि अर्पित की है और एक बहुत बड़ा कलाकार था और उनको मैं आदरांजलि अर्पित करता हूँ।
सदाबहार हीरो, जिंदा दिल इंसान, अभिनय प्रतिभा के धनी धर्मेंद्र जी का न रहना सिर्फ देश के कला जगत की क्षति नहीं है, यह पूरे देश के लिए। सबसे पहले हमारी विनम्र श्रद्धांजलि उन्हें। हमारी पीढ़ी जब बड़ी हो रही थी तब तक वो स्थापित हीरो थे। उनकी फिल्में देखने के लिए हमारी पीढ़ी के लोग वह फिल्म में किस तरह बोलते हैं, क्या कपड़े पहनते हैं, उनका स्टाइल क्या है, इसका लोग अनुकरण करते थे। मुझे याद है 1961 में उनकी फिल्म शायद बॉयफ्रेंड आई थी। तब से लेकर और अंत तक वह देश में छाए रहे हम सबके मन और मस्तिष्क पर। मैं आज भी मैं आपको कहूं कि 2-4 दिन पहले भी जब जब मुझे लगता है कि थोड़ा लाइट चीज़ें जीवन में जाननी चाहिए तो चुपके चुपके उनकी फिल्म देखता हूं। ओम प्रकाश और धर्मेंद्र जी की बातचीत और वो अभिनय प्रतिभा के धनी हकीकत। और मैं आपको बताऊं, सत्यकाम अद्भुत यादगार फिल्म, शोले, अभिनय अगर देखना हो तो वो प्रतिभा आप मतलब उसका वर्णन नहीं कर सकते जिस तरह से वो लोकप्रिय हुई। उपहार में कहें आप, परिस्थितियों ने दिया, उनके अभिनय कला ने दिया, उनके श्रम ने दिया। वह व्यक्ति एक सांसद के रूप में भी अद्भुत संयमित और सादगी ढंग से रहना, कहीं वो जो होता है ना राजनेताओं के साथ मानते हैं लोग तड़क भड़क, उसका न होना, वो सीखने योग्य है।